ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆସେ ଷ୍ଟିଚିଂ କରିବା ପାଇଁ, ତାଙ୍କୁ କମ୍ପ୍ଲିଟଲି ଷ୍ଟିଚ୍ଟାକୁ ମାନେ ଫିଟିଙ୍ଗସଟା ତାଙ୍କୁ ଡିପେଣ୍ଡ କରେ କି କେତେ ସୁନ୍ଦର ଆସୁଛି। ତ ସେ କ୍ଷେତ୍ରରେ ତ ଆମ ଷ୍ଟାଫ୍ ସେତିକି ଡେଲିଭର ଦେଇପାରୁଛନ୍ତି କଷ୍ଟମରମାନଙ୍କୁ, ଯେଉଁଥିପାଇଁ କି ଆମେ ସକ୍ସେସ୍। ତ ଦୁପଟ୍ଟାରେ ଯେଉଁ ଲେଖୁଛନ୍ତି ଆଜିକାଲି ଦୁଲହନ ମାନେ ସମସ୍ ଦୁଲହନ, ତ we are doing.
ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ, ଏମ୍ ବି ବୁଟିକ୍ରେ ସେଇ ଷ୍ଟାଇଲ୍ରେ ମାତ୍ର 500 ଟଙ୍କା ଦେଇ ବନେଇ ପାରିବେ।
ତ ସବୁ କ୍ଷେତ୍ରରେ ନାରୀମାନେ ନିଜକୁ ଅବହେଳିତ ମନେ ନ କରି ସବୁବେଳେ ସାମ୍ନାରେ ରହିକି ସବୁ କଥାରେ ଆଗଭରା ହେଇକି କାମ କରିବା ନିହାତି ଦରକାର। ଆଜିକାଲିକା ଦୁନିଆରେ ଗୋଟେ ନାରୀ ସବୁବେଳେ ନିଜକୁ ଅବହେଳିତ ମନେ କରିବା କଥା ନୁହେଁ।
ସମୟ ବଦଳିବା ସହିତ ଆଜିକାଲି ଫ୍ୟାସନ୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବାରେ ଲାଗିଲାଣି। ମହିଳାମାନେ ବର୍ତ୍ତମାନ ଆଉ ରେଡ଼ିମେଡ଼୍ ଡ୍ରେସ୍ ପିନ୍ଧିବା ଅପେକ୍ଷା ନିଜ ମନପସନ୍ଦର କଷ୍ଟମାଇଜ୍ କରି ଡ୍ରେସ୍ ଷ୍ଟିଚିଂ କରି ପିନ୍ଧିବାକୁ ପସନ୍ଦ କରୁଛନ୍ତି। ତେବେ ଏହା ଭିତରେ ସମସ୍ତଙ୍କୁ ଅଫିସ୍ ପର୍ପଜ୍ ହେଉ କିମ୍ବା ପାର୍ଟି ଫଙ୍କସନ୍ କିଛି ବି ହେଉ, ସମସ୍ତଙ୍କୁ ଦରକାର ଇନୋଭେଟିଭ୍ ଲୁକ୍, ଆଉ ସେଇ ଲୁକ୍ ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ। ଏହି ପରିପ୍ରେକ୍ଷୀରେ ଏକ ସମସ୍ୟା ପାଲଟିଛି, ସେମାନେ କେଉଁ ବୁଟିକ୍କୁ ଯିବେ ଯେଉଁଠି ତାଙ୍କୁ ସମୟ ବ୍ୟବଧାନ ମଧ୍ୟରେ ତାଙ୍କୁ ସେହି ଷ୍ଟିଚିଂ ଡ୍ରେସ୍ ମିଳିପାରିବ। ଏହି ସମସ୍ୟାରୁ ମୁକ୍ତ କରିବା ପାଇଁ ଆମେ ଆସି ପହଞ୍ଚିଛୁ ଏମ୍ ବି ବୁଟିକ୍, ଯାହାକି କଟକ ଭୁବନେଶ୍ୱର ରୋଡ଼ ଫୁଲନଖରାରେ ଗ୍ରାଣ୍ଡ ବଜାରରେ ଅବସ୍ଥିତ। ଆପଣମାନେ ଯଦି ଗ୍ରାଣ୍ଡ ବଜାର ଆସିଥିବେ, ତେବେ ନିହାତି ଭାବରେ ଏହାର ପରିସର ବୁଲି ଦେଖିଥିବେ, ଏହା କେତେ ନିର୍ମଳ ଏବଂ କେତେ ମନମୁଗ୍ଧକର। ଯେଉଁମାନେ ନ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ନିହାତି ଭାବରେ ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ। ନିହାତି ଭାବରେ ଗ୍ରାଣ୍ଡ ବଜାର ବିଷୟରେ ଆପଣ ଜାଣିଲେ, ଏମ୍ ବି ବୁଟିକ୍ ବିଷୟରେ ମୁଁ ନିହାତି ଭାବରେ ଆଲୋଚନା କରିବାକୁ ଚାହିଁବି। ତେବେ ଏହି ଏମ୍ ବି ବୁଟିକ୍ ବିଷୟରେ ଅଧିକ ଆଲୋଚନା କରିବା, ଯିଏକି ଓନର୍ ରହିଛନ୍ତି ଦୁଇ ଜଣ ଦମ୍ପତି, ତାଙ୍କର ଏହି ସଫଳ ଷ୍ଟୋରି ବିଷୟରେ ନିହାତି ଭାବରେ ଜାଣିବେ, ଆଉ ସେ ଏହି ବୁଟିକ୍କୁ କିପରି ତାଙ୍କ ମାଇଣ୍ଡକୁ ଆଣିଲେ ଏବଂ ଏବେ ମାର୍କେଟରେ ସେ କ'ଣ ଟ୍ରେଣ୍ଡ କରୁଛନ୍ତି, ତାଙ୍କର ବୁଟିକ୍ରେ କ'ଣ ଟ୍ରେଣ୍ଡ ଚାଲିଛି, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରିବା। ତେବେ ଚାଲନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏମ୍ ବି ବୁଟିକ୍ ବିଷୟରେ ସଂକ୍ଷିପ୍ତ ସୂଚନା ଦେଇଥିଲି, କିନ୍ତୁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ଦମ୍ପତି, ଯିଏକି ଏହି ବୁଟିକ୍ର ଓନର୍ ବିଜ୍ଞଜୟ ବଲ ସାର୍ ଏବଂ ଦେବସ୍ମିତା ମ୍ୟାମ୍। ତାଙ୍କ ସହିତ ସିଧାସଳଖ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି କି ଏହି ଦମ୍ପତି ନିଜେ ନିଜ ହାତରେ ଏହି ବୁଟିକ୍କୁ ତିଆରି କରିଛନ୍ତି ଏବଂ ପରସ୍ପର ଭିତରେ କୋଅର୍ଡ଼ିନେସନ୍ ରଖି ଦୁହେଁ ଦୁହିଁଙ୍କୁ ସପୋର୍ଟ କରି ଏହି ବୁଟିକ୍କୁ ତିଆରି କରିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ମାନସୀ। ତେବେ ଆପଣଙ୍କର ଏହି ବୁଟିକ୍ ପରିସରକୁ ମୁଁ ଯେତେବେଳେ ପଶିଥିଲି, ମୋତେ ଗୋଟେ ଗୁଡ୍ ଭାଇବ୍ସ ମିଳିଥିଲା, କାହିଁକି ନା ଆପଣଙ୍କର ବୁଟିକ୍ ନେମ୍ରୁ ମୁଁ ଆପଣଙ୍କୁ ଫୁଲ୍ ଫର୍ମ ପଚାରିଥିଲି, ସେ ବିଷୟରେ ମୁଁ ସୂଚନା ପାଇଥିଲି, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ସେ ବିଷୟରେ ଆପଣ ଟିକେ ସୂଚନା ଦେଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ଆମର ବୁଟିକ୍ ନେମ୍ ହେଲା ଏମ୍ ବି ବୁଟିକ୍। ତ ନେମ୍ଟା ଆମେ ଏମ୍ ବି କାହିଁକି ବାଛିଲୁ ନା, ମୁଁ ଯେହେତୁ ଆମେ ଟିକେ ଫ୍ୟାମିଲି ଓରିଏଣ୍ଟେଡ଼, ଆମେ ଜେଜେମା ଜେଜେ ବାପାଙ୍କୁ ବହୁତ ଭଲ ପାଉ। ତ ସେଥିପାଇଁ ମୋ ଜେଜେବାପାଙ୍କ ନାଁ ହେଲା ମାୟାଧର ଆଉ ଜେଜେମାଆଙ୍କ ନାଁ ହେଲା ବୋଇତ। ତ ଆମେ ଫାଷ୍ଟ ଲେଟର୍ ସେଥିପାଇଁ ନେଇଛୁ MB, MB boutique.
ତ ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଆପଣ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ଫ୍ୟାମିଲି ଓରିଏଣ୍ଟେଡ଼। ତେବେ ଏମ୍ ବି ବୁଟିକ୍ ଆପଣ ଆପଣଙ୍କର ଜେଜେବାପା ଆଉ ଜେଜେମାଙ୍କ ନାଁରେ ଗଢ଼ିଛନ୍ତି। ତେବେ ସେ ଏବେ ବଞ୍ଚିଛନ୍ତି ନା ସେ ବିଷୟରେ ଟିକେ ସୂଚନା ଦେବେ।
ନାଇଁ, ଆମେ ମାନେ ଏବେ ତ ନାହାନ୍ତି, ମାନେ ବହୁତ ଦିନ ପୂର୍ବରୁ ଆମେ ତାଙ୍କୁ ହରାଇ ଦେଇଛୁ। ତ ତାଙ୍କରି ସ୍ମୃତିରେ ଆମର ଏଇଟା ତାଙ୍କରି ନାଁରେ ହିଁ ହେଇଛି, ବାସ୍।
ତ ବହୁତ ଭଲ କଥା ନିହାତି ଭାବରେ। ତେବେ ମୁଁ ଦେବସ୍ମିତା ମ୍ୟାମ୍ଙ୍କ ସହିତ କଥା ହେବାକୁ ଚାହିଁବି। ମ୍ୟାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆମେ ଆପଣଙ୍କ ସହିତ କଥା ହେଲୁ ଯେତେବେଳେ ଜାଣିବାକୁ ପାଇଥିଲୁ କି ଆପଣ ଜଣେ ବ୍ୟାଙ୍କରେ କର୍ମଚାରୀ ଅଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି। ବ୍ୟାଙ୍କର ପ୍ରିନ୍ସିପାଲ୍ ଆଉ ଏହି ବୁଟିକ୍ କେମିତି କ'ଣ ମ୍ୟାନେଜ୍ କରନ୍ତି?
କମ୍ପ୍ଲିଟଲି ଦେଖିବାକୁ ଗଲେ ଏଇଟା ମ୍ୟାନେଜ୍ କରନ୍ତି ମୋ ହଜବେଣ୍ଡ। ମୋତେ ତ ସେତେ ସମୟ ହେବନି ଗୋଟେ ବ୍ୟାଙ୍କ ଲାଇଫ୍ରୁ ଆସିକି ଘର ସମ୍ଭାଳିକି ତାପରେ ଆସି ବୁଟିକ୍ ସମ୍ଭାଳିବା। ତ କମ୍ପ୍ଲିଟଲି ଡେଡିକେଟେଡ଼ ଟୁ ମିନ୍ସ ମୋ ହଜବେଣ୍ଡ ହିଁ ସବୁ ପୁରା ସମ୍ଭାଳନ୍ତି ବୁଟିକ୍ଟାକୁ।
ବହୁତ ଭଲ କଥା। ତେବେ ସାର୍, ମ୍ୟାମ୍ କହୁଥିଲେ କି ଆପଣ ହିଁ ତାଙ୍କୁ ସପୋର୍ଟ କରନ୍ତି ଆଉ କମ୍ପ୍ଲିଟଲି ଚଲାନ୍ତି, କିନ୍ତୁ ଆପଣ ବି କହୁଛନ୍ତି ମ୍ୟାମ୍ଙ୍କର ହାତ ବି ରହିଛି। ସେ ବିଷୟରେ କ'ଣ କହିବେ? ମ୍ୟାମ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ ମାନେ ସବୁ ପୁରୁଷର ସକ୍ସେସ୍ ପଛରେ ଗୋଟେ ମାନେ ତାର ନାରୀର ହାତ ଥାଏ। ଯେହେତୁ ଆମର ବି ସେମିତି ଆମର ମାଆଙ୍କ ହାତ, ୱାଇଫ୍ର ହାତ, ଜେଜେମାର ହାତ, ସମସ୍ତଙ୍କର ହାତ ଅଛି। ତ ସପୋର୍ଟ କ'ଣ କି, ସପୋଜ୍ ଆମେ ଗୋଟେ ଆସିବା, ଆମର ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଉଛି, ଆମେ ଖାଇକି ଆସିବା, ଅବଭିୟସଲି ସିଏ ସକାଳୁ କେମିତି ଖାଇବା ରେଡ଼ି କରିବ, ଖାଇକି ଆସିବୁ, ଆମେ ଓପନ୍ କରିବୁ, ତାପରେ ଆମ କାମ ଷ୍ଟାର୍ଟ କରିବୁ। ତ ଗୁଡ଼ାଏ ସପୋର୍ଟ ସେମାନେ ବି କରୁଛନ୍ତି ନା।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି କେବଳ ଯେ ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ନାରୀର ଭୂମିକା ରହିଛି ତାହା ନୁହେଁ। ସାର୍ ନିଜେ କହିଲେ କି ତାଙ୍କ ସକ୍ସେସ୍ ପଛରେ ମଧ୍ୟ ଗୋଟେ ନାରୀର ହାତ ରହିଛି ଏବଂ ମ୍ୟାମ୍ ବି କହିଲେ ତାଙ୍କ ସକ୍ସେସ୍ ପଛରେ ସାର୍ଙ୍କର ଭୂମିକା ରହିଛି। ତେବେ ବହୁତ ଭଲ କଥା। ଏବେ ବୁଟିକ୍ ଉପରକୁ ଯିବା। ତେବେ ମ୍ୟାମ୍, କଟକ ଭୁବନେଶ୍ୱର ରୋଡ଼ ଏଇ ଫୁଲ ନଖରାରେ ଏଇ ବୁଟିକ୍ଟି ରହିଛି, ଯାହାକି ଗ୍ରାଣ୍ଡ ବଜାରରେ ଅବସ୍ଥିତ ଅଛି। ଏଇଟା 3 ମାସ ହେବ ଓପନିଂ ହେଇଛି। ତେବେ ଏଇଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା, ବ୍ୟାଙ୍କ ଲାଇଫରୁ ଗୋଟେ ବୁଟିକ୍ ବନେଇବା? ତ ଏଇଟା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ସେମିତି ଦେଖିବାକୁ ଗଲେ ମୋତେ ଷ୍ଟାଇଲ୍ ଡିଜାଇନ୍ ଉପରେ ସେତେ ବ୍ରିଫଲି ଆଇଡ଼ିଆ ନାହିଁ, ତ କମ୍ପ୍ଲିଟଲି ମୋ ହଜବେଣ୍ଡଙ୍କର ଆଇଡ଼ିଆ। ସେ ସଦା ସର୍ବଦା କୁହନ୍ତି, ସବୁ ଟାଇମ୍ରେ କୁହନ୍ତି କି ଆମେ ଏଇ ଡିଜାଇନରେ ତୁ ଗୋଟେ ଡ୍ରେସ୍ଟେ କରିବା କି ଏଇ ଡିଜାଇନରେ ଗୋଟେ ଶାଢ଼ୀଟେ ମାନେ ବ୍ଲାଉଜଟେ ସିଲେଇ କରିବା କି, ସବୁବେଳେ ସେ ହିଁ ମୋତେ ଆଇଡ଼ିଆ ହିଁ ଦିଅନ୍ତି। ତ ସେଇରେ ଆମେ ସବୁବେଳେ ଝଗଡ଼ା ବି ଲାଗୁ କି କେଉଁ ଇଏରେ ଗଲେ ନା ମୋର ଗୋଟେ ଡ୍ରେସ୍ଟେ ଷ୍ଟିଚ୍ କରିବାର ଅଛି, ମୋତେ ଏଇ ଜାଗାକୁ ନେଇ ଚାଲ, ସେ ଜାଗାକୁ ନେଇ ଚାଲ, ଆମେ କମ୍ପ୍ଲିଟ୍ ଗୋଟେ ଝଗଡ଼ା ଲାଗୁ। ତ ଦିନେ ଆମେ ବସୁ ବସୁ ଦୁଇ ଜଣ ହିଁ ଡିସାଇଡ଼୍ କଲୁ କି ନାଇଁ, ଆମେ କାହିଁକି ନିଜେ ହିଁ ନ ଖୋଲିଦେବୁ। ତ ଆମେ ତାପରେ ହିଁ ଜାଗାଟା ଆମେ ମାନେ ଏଇଠୁ ଆମେ ଯାଉଥିଲୁ, ଘରକୁ ଯାଉଥିଲୁ, ଆମ ଘର ହେଉଛି ଯାଜପୁର। ତ ଯିବା ରାସ୍ତାରେ ହିଁ ଆମେ ଦେଖିଲୁ କି ଏଇଟା ଗୋଟେ ଭଲ ଲୋକେସନ୍ ରହିବ, ମାନେ ପ୍ରିଫରେବଲ୍ ଲୋକେସନ୍ ରହିବ, ଆଖପାଖରେ ମାନେ ସବୁ ଲୋକ ବି ଆସିପାରିବେ, ପୁରା ରୋଡ଼ ସାଇଡ଼୍ ବି ରହୁଛି, କି କିଛି ପ୍ରୋବ୍ଲେମ୍ ରହିବନି। ଏଠିକାର ଆମ୍ବିଏନ୍ସ ବି ବହୁତ ସୁନ୍ଦର, ସବୁ ଲୋକ ଆସିକି ଏନ୍ଜୟ ବି କରିପାରିବେ, ୱିକେଣ୍ଡ ବି ସେମାନେ ଭଲସେ ବିତେଇ ପାରିବେ। ତ ସେଇଟାକୁ ନଜର ରଖିକି ଆମେ ଲୋକେସନକୁ ଦେଖି ବୁଟିକ୍।
ତେବେ ମ୍ୟାମ୍, ବୁଟିକ୍ ବିଷୟରେ ଆଲୋଚନା କରିବାକୁ ଗଲେ ମୁଁ ନିହାତି ଭାବରେ କହି ରଖିବାକୁ ଚାହିଁବି କି ଆଜିର ଦିନରେ ଲୋକମାନେ ବହୁତ ମାନେ ଚାରିଆଡ଼େ ବୁଟିକ୍ ଖୋଲିଗଲାଣି। କ'ଣ ପାଇଁ MB ବୁଟିକ୍କୁ ଭରସା କରିବେ ଲୋକ? କିନ୍ତୁ ମୁଁ ଯେତିକି ପରିସର ବୁଲିକି ଜାଣିଥିଲି କି ବହୁତ ଭରସା ଯୋଗ୍ୟ ହୋଇପାରିଛି ଏଇ MB boutique. କ'ଣ ପାଇଁ ଆପଣ ଲୋକମାନଙ୍କର ଭରସାକୁ ଜିତି ପାରିଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ।
ପ୍ରଥମତଃ ଆମେ ଭରସା ଯଦି ଜିତିଥିବୁ, ତାହେଲେ ହେଉଛି କମ୍ପ୍ଲିଟଲି ଟାଇମଲି ଡେଲିଭର। ଆମେ ଯେଉଁ ଟାଇମ୍ରେ କଷ୍ଟମର ଆମ ପାଖରୁ ଚାହିଁଛନ୍ତି, ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି କରୁଛନ୍ତି, ସେଇ ଟାଇମ୍ରେ ତାଙ୍କୁ ସେମାନେ ଡେଲିଭର ଦେଇଛନ୍ତି। ପ୍ରଥମତଃ ସେଇଟା ଦେବି। ସେକେଣ୍ଡ ତ ହେଉଛି ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆସେ ଷ୍ଟିଚିଂ କରିବା ପାଇଁ, ତାଙ୍କୁ କମ୍ପ୍ଲିଟଲି ଷ୍ଟିଚ୍ଟା କେଉଁ ମାନେ ଫିଟିଙ୍ଗସଟା ତାଙ୍କୁ ଡିପେଣ୍ଡ କରେ କି କେତେ ସୁନ୍ଦର ଆସୁଛି। ତ ସେ କ୍ଷେତ୍ରରେ ତ ଆମ ଷ୍ଟାଫ୍ ସେତିକି ଡେଲିଭର ଦେଇପାରୁଛନ୍ତି କଷ୍ଟମରମାନଙ୍କୁ, ଯେଉଁଥିପାଇଁ କି ଆମେ ସକ୍ସେସ୍ ମାନେ ଆଶା କରୁଛି କି।
ତ ନିହାତି ଭାବରେ ମ୍ୟାମ୍, ମୁଁ ଏଠି କହି ରଖିବାକୁ ଚାହିଁବି କି ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ବୁଟିକ୍ ଆଉ କଷ୍ଟମର ଭିତରେ। ତେବେ ଏଇଟାକୁ କେମିତି MB boutique manage କରୁଛି?
ବର୍ତ୍ତମାନର ଜୀବନଶୈଳୀ ଭିତରେ ସବୁ ଝିଅ ପିଲା ହେଉ କି ସ୍ତ୍ରୀ ଲୋକ ହେଉ, ସେମାନେ ଚାହୁଁଛନ୍ତି କି ଗୋଟେ କିଛି କଷ୍ଟମାଇଜ୍ ଡିଜାଇନରେ ପିନ୍ଧିକି ଯିବା ପାଇଁ, କୌଣସି ପାର୍ଟି ହେଉ, କୌଣସି ଫଙ୍କସନ୍ସ ହେଉ। ତ ସେମାନେ ଯେତେବେଳେ ଆଣିକି ଆମକୁ ଦେଉଛନ୍ତି କି ଆମକୁ ୱିଦିନ୍ ୱାନ୍ ଡେଜ୍ରେ ଦରକାର, 2 ଡେଜ୍ରେ ଦରକାର, ସେମାନେ ଟାଇମ୍ ଫିକ୍ସ ଦେଉଛନ୍ତି। ତ ଆମେ ଏମର୍ଜେନ୍ସିକୁ ଦେଖିକି, ଲୋକଙ୍କର ରିକ୍ୱାରମେଣ୍ଟସକୁ ଦେଖିକି ଆମେ ସେ ଅନୁସାରେ ତାଙ୍କୁ ଟାଇମ୍ ଦେଉଛୁ ଆଉ ସେଇ ଟାଇମ୍ରେ ଆମେ ଡେଲିଭର ବି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ତ ସକ୍ସେସ୍ ବି ହେଇଛୁ ସମସ୍ତଙ୍କ ଟାଇମ୍ରେ ଡେଲିଭର କରିବା ପାଇଁ।
ବହୁତ ବହୁତ ବଢ଼ିଆ ମ୍ୟାମ୍। ତେବେ ସାର୍, ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରଖିବାକୁ ଚାହିଁବି କି ଅର୍ଜେଣ୍ଟ ବେସିସ୍ରେ ଯଦି ଜଣଙ୍କର ଦରକାର ହେଉଛି ଏମର୍ଜେନ୍ସି ପାଇଁ, ବହୁତ ବୁଟିକ୍ ତାଙ୍କୁ ଟାଇମ୍ ଦେଇ ଦେଉଛି, ସେମାନେ କିନ୍ତୁ ସେଇ ଟାଇମ୍ ଭିତରେ ସେମାନେ ସାଟିସ୍ଫାଏ ହେଇପାରୁନାହାନ୍ତି। ତ ଯଦି MB ବୁଟିକ୍କୁ ଆସିବେ, ସେଇ ଏମର୍ଜେନ୍ସି ବେସିସ୍ରେ ଆପଣ କିପରି ତାଙ୍କୁ ହେଲ୍ପ କରିବେ?
ଆମେ ହେଲ୍ପ କରିବୁ, ଆମର ମେନ୍ ମୋଟୋ ହେଲା ଆମେ 100% କ୍ୱାଲିଟି ଦେବୁ, ସେଇଟା ଆମର ମାନେ ମେନ୍ ମୋଟୋ। ତାପରେ ଆମେ ଯଦି କିଛି କ୍ଲାଏଣ୍ଟ ମାନେ ଆଜିକେ ପ୍ରାୟ ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ ଆସିପାରୁନାହାନ୍ତି, ତ ଆମେ କ'ଣ କରୁ, ସେଠି ଅର୍ଜେନ୍ସି ସମୟରେ ନେଇକି କ୍ଲାଏଣ୍ଟଙ୍କ ପାଖରେ ହୋମ୍ ଡେଲିଭରି ଦେଇଦେଉ। ତ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ।
ତ ଯାହାକି ଅନ୍ୟ ବୁଟିକ୍ ଗୁଡ଼ିକରେ ସମ୍ଭବ ନୁହେଁ, କିନ୍ତୁ MB boutique home delivery ବି କରୁଛି, ଏଇଟା ବହୁତ ବଢ଼ିଆ କଥା। ତେବେ ଆଜିକା ଡେଜ୍ରେ ତ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଖାସ କରି ମହିଳାମାନେ। ସେମାନେ ଅଫିସ୍ ପର୍ପଜ୍ ହେଉ କିମ୍ବା ପାର୍ଟି ଫଙ୍କସନ୍ କିଛି ବି ହେଉ, ସେମାନେ ଗୋଟେ ଡିଫରେଣ୍ଟ ଲୁକ୍ ନେବାକୁ ଚାହାନ୍ତି ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ। ତେବେ MB boutique ତାହା ଯୋଗାଇବାରେ କେତେ ସକ୍ଷମ ହୋଇପାରିଛି?
MB boutique ତ ସେଇଭଳିଆ ମାନେ ଡେଲିଭରି ଦେଉଛି। ଯେଉଁମାନେ ଝିଅମାନେ ଆସୁଛନ୍ତି କି ଆମେ ଅଫିସ୍ ୱେର୍ ପିନ୍ଧିବା ପାଇଁ, ତ ଭେରି କାଜୁଆଲ୍ ୱେର୍ ବି ସେ ଷ୍ଟିଚ୍ କରୁଛି। ଆଉ ଯଦି ଦେଖାଯିବ କି ପାର୍ଟି ଅନୁସାରେ କଷ୍ଟମାଇଜ୍ ଡ୍ରେସ୍ ଲାଇକ୍ ଗାଉନ୍ସ ବଗେରା, ତ ସେସବୁରେ ବି ମାନେ କ'ଣ ଡେଲିଭର୍ସ MB boutique ଦେଉଛି। ଆଉ ରହିଲା ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ସବୁ ରହୁଛି, ଯଦି ଛୋଟ ଛୋଟ କୁନି କୁନି ଝିଅମାନେ କି ବଡ଼ ଝିଅମାନଙ୍କର ଯେଉଁ ମାନେ କଷ୍ଟମାଇଜ୍ ଡ୍ରେସ୍ ରହୁଛି, ତାହେଲେ ସେଗୁଡ଼ାକ ବି MB boutique ତା'ର ସୁବିଧା ରଖିଛି, ସେ ଟାଇମଲି ଡେଲିଭର ଦେଉଛି।
ତେବେ ମ୍ୟାମ୍, କହିବାକୁ ଗଲେ କି ଛୋଟ ଛୋଟ ଛୁଆମାନଙ୍କର ବି ଆପଣ ଡ୍ରେସ୍ ଡିଜାଇନ୍ କରୁଛନ୍ତି। ତା ଭିତରେ ମୁଁ କହି ରଖିବାକୁ ଚାହିଁବି, କାହିଁକିନା ସ୍କୁଲ ହେଉ କିମ୍ବା ଅଲଗା କୌଣସି ଫଙ୍କସନ୍ ହେଉ, ଛୋଟ ଛୁଆମାନଙ୍କର କଷ୍ଟ ମାନେ ସେମାନଙ୍କର ମନପସନ୍ଦର ଡ୍ରେସ୍ ଦରକାର ହେଉଥାଏ। ଯେମିତିକି ମୁଁ କହିବି କି ସମ୍ବଲପୁରୀ ସଙ୍ଗ ତାଙ୍କର ଥିମ୍ ଥିବ, ତାଙ୍କର ସମ୍ବଲପୁରୀ ଅନୁସାରେ ସେଇ ଡ୍ରେସ୍ ଡିଜାଇନ୍ ଦରକାର। ତ କଷ୍ଟମାଇଜ୍ କରି ଲୋକମାନେ ଆଗରୁ ଯାଉଥିଲେ ଚିତ୍ରାଳୟ, ବାପା ମା' ମାନେ ଚିତ୍ରାଳୟ ଯାଉଥିଲେ। ଏବେ କିନ୍ତୁ ଚିତ୍ରାଳୟରେ ସେତିକି ତାଙ୍କ ମନପସନ୍ଦର ମିଳିପାରୁନାହିଁ। ସେମାନେ ଚାହୁଁଛନ୍ତି କି କଷ୍ଟମାଇଜଲି ସେ ବନେଇବା ପାଇଁ ବୁଟିକ୍ରେ। ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ? ସେଇ କ୍ଷେତ୍ରରେ ଆପଣ କେତେ ସକ୍ଷମ ହୋଇପାରିଛନ୍ତି?
ସେମିତି ଦେଖିବାକୁ ଚିତ୍ରାଳୟ ଯାଆନ୍ତି, ଯେଉଁଟାକି ମାନେ କ'ଣ, ହଁ, ସବୁ ନୃତ୍ୟ ହଉ କି କୌଣସି ପାର୍ଟି ଫଙ୍କସନ୍ରେ ହଉ, ସେଥିରେ କଷ୍ଟମାଇଜ୍ ଡ୍ରେସ୍ ମିଳିଯାଏ, କପଡ଼ା ମିଳିଯାଏ। କିନ୍ତୁ ତା'ର ଷ୍ଟିଚିଂର ପ୍ରୋବ୍ଲେମ୍ ଥାଏ କି କେଉଁଠି ଲୁଜ୍ ହେଲା, କେଉଁଠି ପୁଣି ତାକୁ ପୁଣି ଡବଲ୍ ଷ୍ଟିଚ୍ କରିବା ପାଇଁ ବାପା ମାଆ ମାନେ ନିହାତି ଟେନସନ୍ ନିଅନ୍ତି। ତ ଯେଉଁଟାକି ତା'ର ସୁବିଧା ଉପଲବ୍ଧ କରିବେ ସେମାନେ ବୁଟିକ୍ରେ। ତ MB boutique ଆସିଲେ ସେଇ ଯେଉଁ ମାନେ ରହିଲା ତାଙ୍କ ଯେଉଁ ବ୍ୟବଧାନଟା ରହିଲା କି ନାଇଁ, ଏ ଡ୍ରେସ୍ଟା ଆଣିଲେ ଆମକୁ ଏତେ ପୁଣି ମାନେ ଡବଲ୍ ଷ୍ଟିଚିଂ କରିବା ପାଇଁ ପଡ଼ିବ କି କରିବ, ତ ସେଇଟା ବୁଟିକ୍ ଏଟ୍ ଏ ଟାଇମ୍ରେ ସଲ୍ୟୁସନ୍ ଦେବ ସେମାନଙ୍କୁ, ୱାନ୍ ଟାଇମ୍ ଡେଲିଭରିରେ ଭଲ ଷ୍ଟିଚିଂ ଭଲରେ।
ତେବେ ମ୍ୟାଡ଼ାମ୍, ସିଜିନ୍ ଅନୁସାରେ ବି ଲୋକମାନଙ୍କର ମାନସିକ ଚିନ୍ତାଧାରା ବଦଳିଥାଏ କି ଆମେ ଟ୍ରେଣ୍ଡ ନ୍ୟୁ ଲୁକ୍ରେ ଗୋଟେ ଯିବୁ, ଗୋଟେ ଟ୍ରେଣ୍ଡ ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ। ସମର ସିଜିନ୍ ହେଉ, ରେନି ସିଜିନ୍ ହେଉ ଅବା ୱିଣ୍ଟର ସିଜିନ୍ ହେଉ, ସମସ୍ତେ ଗୋଟେ ଡିଫରେଣ୍ଟ ଲୁକ୍ ନେବାକୁ ଚାହିଁଥାନ୍ତି। ତେବେ ସେମାନେ କଷ୍ଟମାଇଜଲି କପଡ଼ା ଆଣିକି ବନେଇବାକୁ ଚାହିଁଥାନ୍ତି। ସେଇ ବିଷୟରେ କ'ଣ କହିବେ? ସେମିତି ବନଉଛନ୍ତି?
ନିହାତି ନିହାତି, ଆପଣ ପୁରା ସିଜନ୍ ଅନୁସାରେ ସେ ସମର ଲୁକ୍ ହଉ, ୱିଣ୍ଟର ଲୁକ୍ ହଉ, ରେନି ଲୁକ୍, ରେନି ସିଜନ୍ ହଉ ୟା କୌଣସି ମାନେ ଓକେଜନ୍ ଯେଉଁ ପୂଜା ପର୍ବପର୍ବାଣୀ ରହିଲା, ସବୁଥିରେ MB boutique ପୁରା କଷ୍ଟମାଇଜ୍ କରିକି ଡେଲିଭର ଦେଉଛି କଷ୍ଟମରମାନଙ୍କୁ।
ବହୁତ ବଢ଼ିଆ କଥା କହିଲେ ମ୍ୟାମ୍। ଆମେ ସିଜିନ୍ ଅନୁସାରେ ଆପଣଙ୍କ ଠାରୁ କଥା ହେଉଥିଲୁ। ତ ଆଜିକାଲି ବେଶୀ ଚାଲିଛି ଅଫିସ୍ ପର୍ପଜ୍ ପାଇଁ ଗୋଟେ ଇନୋଭେଟିଭ୍ ଲୁକ୍ ଦରକାର, ପାର୍ଟି ଫଙ୍କସନ୍ ପାଇଁ ଯାହାକି ମାର୍କେଟରେ ଟ୍ରେଣ୍ଡ କରିବ, ଯେଉଁ ଲୁକ୍ ମାର୍କେଟରେ ଟ୍ରେଣ୍ଡ କରିବ, ସେଥିପାଇଁ ଗୋଟେ ଡିଫରେଣ୍ଟ। ମୁଁ ଯଦି ବ୍ଲାଉଜ୍ କଥା କହିବି ତ ସେମାନଙ୍କ ପାଇଁ ନେକ୍ ହଉ, ବ୍ୟାକ୍ ହଉ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଦରକାର। MB boutique କ'ଣ ଡିଫରେଣ୍ଟ ଷ୍ଟାଇଲ୍ ରଖିଛି, ତା ଭିତରୁ ଆପଣ ଦେଖିବାକୁ ବି ଚାହିଁବେ କିଛି ଯଦି?
ହଁ, MB boutique ହଁ, ସବୁ ପ୍ରକାର ଡିଜାଇନ୍ କରୁଛି। ଆପଣ ଯେଉଁ ପ୍ରକାର କଷ୍ଟମାଇଜ୍ ଡିଜାଇନ୍ ଚାହିଁବେ, ଆପଣ ଇଭେନ୍ ବହୁତ ସାରା ଏଠି ଲୋକ ଆସୁଛନ୍ତି, ମାନେ କଷ୍ଟମର୍ସ ମାନେ ଆସୁଛନ୍ତି, ଯେଉଁମାନେ କି ମୋବାଇଲ ଅନୁସାରେ ରିଲ୍ସ, ବର୍ତ୍ତମାନ ତ ଟ୍ରେଣ୍ଡସ୍ ତ ଚାଲିଛି ନା ରିଲ୍ସରେ, ଏଇ ରିଲ୍ସରେ ସବୁ ବ୍ଲାଉଜ ଡିଜାଇନ୍ସ ଆସିଲା ୟା ଡ୍ରେସ୍ ଡିଜାଇନ୍ସ ୟା କୁର୍ତ୍ତୀ ଡିଜାଇନ୍ସ, ତ ସେ ଡିଜାଇନ୍ସ ଦେଖେଇକି ବି ଆମ ଷ୍ଟାଫ୍ ପାଖରୁ ସେମାନେ ସବୁ କିଛି ମାନେ ସବୁ କିଛି କରେଇ ପାରିବେ, କଷ୍ଟମାଇଜ୍ କରେଇ ପାରିବେ। ସେମିତି କିଛି ଅସୁବିଧା ନାହିଁ। କୌଣସି ବି ଡିଜାଇନ୍ ଦେଖିକି ସେମାନେ ତା ଡେଲିଭର ନେଇପାରିବେ।
ତେବେ ଆଜିକାଲି ଚାଲିଛି ରିଲ୍ସ, ଯେହେତୁ ଆପଣ କହିଲେ, ମୁଁ ସେଇ ବିଷୟରେ ଗୋଟେ କ୍ୱେଶ୍ଚନ୍ ରଖିବାକୁ ଚାହିଁବି କି ଆଜିକାଲି ରିଲ୍ସ ଗୁଡ଼ିକ ହେଉ କିମ୍ବା ଅଲଗା କିଛି ହେଉ, ଇନଷ୍ଟାଗ୍ରାମ ID ହେଉ, ଫେସବୁକ୍ ID ହେଉ, ସବୁଠି ଗୋଟେ ଗୋଟେ ବୁଟିକ୍ ସେମାନଙ୍କର ନିଜର ପ୍ରଡ଼କ୍ଟ ସେୟାର କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ତାକୁ ତା ପାଖରେ ପହଞ୍ଚି ଯାଉଛନ୍ତି। ତ ସେ ବିଷୟରେ କ'ଣ କହିବେ? ଆପଣଙ୍କର କିଛି ଅଛି ସେମିତି ଯାହାକି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବ ସେଇ ଅନୁସାରେ?
ନିହାତି, ଏଥିପାଇଁ ତ ମୁଁ ନିହାତି ଆକ୍ସେପ୍ଟ କରିବି। ଆମକୁ ବହୁତ ହେଲ୍ପ କରିଛି ରିଲ୍ସ ଦ୍ୱାରା। ଆମେ ବି ବହୁତ କିଛି ଭିଡ଼ିଓ ପକେଇଛୁ, ଯେଉଁଦ୍ୱାରା କି କଷ୍ଟମର ଆସିଛନ୍ତି ଆମ ପାଖକୁ। ହଁ, ନିହାତି ମୁଁ ତ ସୋସିଆଲ ମିଡ଼ିଆକୁ ଦେବି। ଯେଉଁ ରିଲ୍ସ ଆସିଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ସେଥିରେ ବି ଆମେ କିଛି ନା କିଛି ଆଡ଼ଭାଣ୍ଟେଜ୍ ଉଠେଇ ପାରିଛୁ। ଆମେ ମ୍ୟାକ୍ସିମମ୍ ଟାଇମ୍ କିଛି ନୂଆ ଡିଜାଇନ୍ସ କଲେ ଆମେ ଭିଡ଼ିଓ ଛାଡ଼ିଛୁ, ଯେଉଁଦ୍ୱାରା କି ଆମେ କଷ୍ଟମର ପାଇଛୁ। ଆଉ ତ ଆମକୁ ମାନେ ଡିରେକ୍ଟଲି ବି ଆମର ଯେଉଁ ନୂଆ ନୂଆ ଡିଜାଇନ୍ସ ଆସୁଛି ୟା କଷ୍ଟମାଇଜ୍ କରିକି ଆମର ଯେଉଁ ଭିଡ଼ିଓ ଯାଉଛି, ତ ଆପଣ ଡିରେକ୍ଟଲି ବି ଭ୍ୟୁ କରିପାରିବେ। MB boutique in ଫେସବୁକ୍ରେ ଆପଣ ପାଇପାରିବେ ବି ଆଉ ଇନଷ୍ଟାଗ୍ରାମରେ ବି ଆପଣ ପାଇପାରିବେ। Just MB boutique page search କଲେ ଆପଣ ପାଇଯାଇପାରିବେ।
ତେବେ ମ୍ୟାମ୍, ଏବେ ମ୍ୟାରେଜ୍ ସିଜନ୍ ଯାଇଛି। ତେବେ ମ୍ୟାରେଜ୍ ସିଜନ୍ରେ ଗ୍ରାହକଙ୍କର ଟିକେ ଇଚ୍ଛା ଥାଏ କି ଖାସ୍ କରି ମହିଳାମାନେ ସେମାନଙ୍କର ଦୁହ୍ଲାର ନାଁ ଲେଖିବା ପାଇଁ ତାଙ୍କର ଦୁପଟ୍ଟାରେ। ତେବେ ଆପଣ ସେମିତି କଷ୍ଟମାଇଜ୍ କରିକି ଯଦି ବନେଇବାକୁ ଜଣେ ଚାହିଁବ, ଯଦି ମୁଁ ଚାହିଁବି ସେଇ ଅନୁସାରେ ବନେଇବା ପାଇଁ, ତେବେ ପାରିବି କି ନାହିଁ?
ଆଜ୍ଞା, ସେଇଭଳିଆ ଆମେ କଷ୍ଟମାଇଜ୍ ତ ଦେଉଛୁ। ମେସିନ୍ ୱାର୍କ ରହୁଛି। ତ ଦୁପଟ୍ଟାରେ ଯେଉଁ ଲେଖୁଛନ୍ତି ଆଜିକାଲି ଦୁଲହନ ମାନେ, ସମସ୍ ଦୁଲହନ, ତ we are doing, ଆମେମାନେ ସେଟା କରୁଛୁ। ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ବି ଚାହିଁବେ ସେଟା ଆମକୁ ଅର୍ଡ଼ର ଦେଇକି କରିପାରିବେ।
ତେବେ ମ୍ୟାମ୍, ଏବେ ମାର୍କେଟରେ ସବୁଠି ଗୋଟେ ଟ୍ରେଣ୍ଡ ଚାଲିଛି କି ସବ୍ୟସାଚୀ ଡିଜାଇନର ଲେହେଙ୍ଗା ସେମାନେ ବ୍ଲାଉଜ ଷ୍ଟିଚିଂ କରିବା ପାଇଁ ପସନ୍ଦ କରୁଛନ୍ତି। ସେଇଟା କରୁଛନ୍ତି କି ନାହିଁ?
ଆଜ୍ଞା, ଏ ଲାଷ୍ଟ ଆମେ ଗୋଟେ ଦୁଇଟା କଷ୍ଟମର ପାଇଛୁ, ଯେଉଁମାନେ କି ସେମାନେ ମୋବାଇଲରେ ଆଣିକି ଆମକୁ ଡିଜାଇନ୍ ଦେଖେଇଛନ୍ତି ସବ୍ୟସାଚୀର ବ୍ଲାଉଜ୍ ଷ୍ଟିଚିଂ। ଲେହେଙ୍ଗା ବି ଆମେ ଦୁଇଟା ଏଇ ଲାଷ୍ଟ 15 ଦିନ ତଳେ ହିଁ ଆମେ ଡେଲିଭର କରିଛୁ ଜଣେ କଷ୍ଟମରକୁ। ଆମେ କରୁଛୁ, ସେ ସବ୍ୟସାଚୀ ଡିଜାଇନ୍ ସେ ଦେଉଛୁ।
ତେବେ ମୁଁ ଏବେ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, MB boutique ଗ୍ରାହକଙ୍କ ସନ୍ତୁଷ୍ଟି ପ୍ରତି କେତେ ଧ୍ୟାନ ଦିଏ?
ସନ୍ତୁଷ୍ଟି ପ୍ରତି ଆମେ ଧ୍ୟାନ ଦେଉ କହିବାକୁ ଗଲେ ମୁଁ ମୋର ସମସ୍ତ ଶ୍ରେୟ ଦେବୁ ଆମେ ଆମର ଯିଏ ବନଉଛନ୍ତି ଆମ ମ୍ୟାଡ଼ାମ୍, ସିଏ ସବୁ ତାଙ୍କରି ହାତରେ। ତ ଫାଷ୍ଟ ମୁଁ ଶ୍ରେୟ ଦେବି ତାଙ୍କୁ। ତ ଦେଖନ୍ତୁ, ସନ୍ତୁଷ୍ଟି କହିବାକୁ ଗଲେ ଆମର ସବୁଆଡ଼ୁ ଆମକୁ ଦେଖିବାକୁ ପଡ଼ିବ, ଆମର ଆମ୍ବିଏନ୍ସ, ଆମର କାମ, ଯାହା ବି ମ୍ୟାଡ଼ାମ୍ କରୁଛନ୍ତି ତାର କାମ। ସପୋଜ୍ ମାନେ କଷ୍ଟମର କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ clean, neat and clean place ହେବା ଦରକାର। ତ ସେଇଟା ଆମେ ଫୁଲି ଆମେ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ ଦେଉଛୁ। ଦେଖନ୍ତୁ, କଷ୍ଟମରଙ୍କୁ ସନ୍ତୁଷ୍ଟି ଦେବା ପାଇଁ ଗଲେ ମୁଁ ତ ପ୍ରଥମ ଆମର ଶ୍ରେୟ ଦେବି ଆମର ମ୍ୟାଡ଼ାମକୁ, ଯିଏ ବନଉଛନ୍ତି ସବୁ ଡିଜାଇନ୍, ଯିଏ ବି ମାନେ ଷ୍ଟିଚିଂ କରୁଛନ୍ତି। ତାପରେ ଦେଖନ୍ତୁ, କଷ୍ଟମର ସବୁବେଳେ ଆମ ପାଇଁ ଆମର ଭଗବାନ। ତ ତାଙ୍କ କାମଟା ଆମର ପରଫେକ୍ଟ ପୁରା ହେବା ଦରକାର ଆଉ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଆଉ ଟାଇମଲି ଡେଲିଭରି କରିବା ଦରକାର। ଆଉ ସବୁଠୁ ମେନ୍ ହେଲା ତାପରେ ଆମର ମାନେ ଷ୍ଟାଫ୍ ମାନଙ୍କର ବିହେଭିଅର ତ ପୁରା ଫ୍ରେଣ୍ଡଲି, ଜେଣ୍ଟଲ୍ ବିହେଭିଅର ଦରକାର। ତ ସେଇଟା ଆମେ ବିଟ୍ ବାଇ ବିଟ୍ ଆମେ ସବୁବେଳେ ଏଇଟା ହିଁ ଆମେ ନଜରରେ ଥାଏ। ତ ସେଥିପାଇଁ ଆମର ସମସ୍ତ କ୍ଲାଏଣ୍ଟ ଆମ ଉପରେ ମାନେ ବହୁତ
ସନ୍ତୁଷ୍ଟ ଅଛନ୍ତି। ତେବେ ବହୁତ ବଢ଼ିଆ କଥା କହୁଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି କି ସାର୍, ଆଜିର ଦିନରେ ଦେଖାଯାଉଛି କି କଷ୍ଟମର ମାନେ ଯଦି ଚାହୁଁଛନ୍ତି ଗୋଟେ ଡିଜାଇନ୍ ବନେଇବା ପାଇଁ, ସେମାନେ କେଉଁ ବୁଟିକ୍କୁ ଯିବେ ସେଇଟା ଚିନ୍ତାରେ ପଡ଼ିଯାଉଛନ୍ତି। କାହିଁକି ନା ବହୁତ କ୍ଷେତ୍ରରେ ଦେଖାଯାଉଛି ସେମାନେ ଗୋଟେ ଡିଜାଇନ୍ ଦେଇଥିବେ, କିନ୍ତୁ ମନମୁଖୀ ଯିଏ ରହିଛନ୍ତି ଡିଜାଇନର, ସେ ଅଲଗା ଡିଜାଇନ୍ ବନେଇ ଦେଇଥିବେ, ତାହା ସେମାନଙ୍କୁ ସନ୍ତୁଷ୍ଟି ଲାଗିନଥାଏ। ତେବେ ସେ ପ୍ରତି କେତେ ଯୋଗ୍ୟ ହୋଇପାରିଛି MB boutique?
ଦେଖନ୍ତୁ, ଆମର କ୍ଲାଏଣ୍ଟ ଯାହା ବି ସେ ଡିଜାଇନ୍ ଦେବେ, ସପୋଜ୍ ବ୍ଲାଉଜ୍ ହଉ କି ଲେହେଙ୍ଗା ହଉ, ତାଙ୍କର ପୁରା ପରଫେକ୍ଟ ସାଇଜ୍ ହିସାବରେ ତାଙ୍କର ସିଏ ବି ଆମେ ପଚାରିବୁ ତାଙ୍କ ଫଟୋ। ପ୍ରାୟତଃ ସମସ୍ତେ ଚୁଜ୍ କରିକି ଆସୁଛନ୍ତି ଫଟୋ ଗୁଗଲରୁ। ତାଙ୍କୁ ଯାହା ବି ଡିଜାଇନ୍ ଭଲ ଲାଗୁଛି, ସେଇଟା ଆମକୁ ଦେଉଛନ୍ତି। ଆମେ ଟ୍ରାଏ କରୁଛୁ ପୁରା ଫୁଲି ତାଙ୍କ ପାଇଁ ପରଫେକ୍ଟ ସାଇଜ୍, ସେମିତି କିଛି ନାହିଁ, ତାଙ୍କର ସାଇଜ୍ ପର୍ଟିକୁଲାର ମାନେ ସାଇଜ୍ ଆମେ ବନେଇବା ପାଇଁ ଆମେ ଟ୍ରାଏ କରୁଛୁ।
ତେବେ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆଜିକାଲି ବିଜି ସ୍କେଡ୍ୟୁଲ୍ରୁ ମହିଳାମାନେ ନିଜକୁ ବାହାର କରିପାରୁନାହାନ୍ତି ଏବଂ କିଏ ନିଜର କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଘର କାମରେ ବିଜି ରହିଯାଉଛନ୍ତି। ସେମାନଙ୍କୁ ଗୋଟେ ଗୁଡ୍ ସଜେସନ୍ ମିଳୁନି, ଗୋଟେ ଡିଫରେଣ୍ଟ ଲୁକ୍ରେ ସେମାନେ କିପରି ଯିବେ। ସେଇ ତାଙ୍କୁ ସଜେସନ୍ ଅନୁସାରେ ସେମାନଙ୍କୁ ଆପଣ କେତେ ସଜେସନ୍ ଦେଉଛନ୍ତି କି ଜଣେ ଯଦି ଚାହିଁବ ଆସିବା ପାଇଁ କି ମ୍ୟାମ୍, ମୋର କେଉଁ ଲୁକ୍ରେ ମୁଁ ଫିଟ୍ ଦେଖାଯିବି, ବହୁତ ଭଲ ଆସିବ, ସେ ନେଇ କ'ଣ କହିବେ?
ହଁ, ଏଥିରେ ତ ଯେଉଁମାନେ ବି ଆସୁଛନ୍ତି, ସେମାନେ ଗୋଟେ କିଛି ନା କିଛି ଭାବିକି ଆସୁଛନ୍ତି କି ମୁଁ ଏ ଶାଢ଼ୀଟା ଆଣିଲି, ମୁଁ ଏଇ ଡିଜାଇନରେ ମୁଁ ବ୍ଲାଉଜଟା ବନେଇବି। କିନ୍ତୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ସେଥିରେ ଯେଉଁ ଶାଢ଼ୀର ଲୁକ୍ସ ୱିଥ୍ ଫିଗର ଲୁକ୍ସ, ନିହାତି ଗୋଟେ ଧର ମାନେ ଗୋଟେ ଝିଅ ପିଲା କ'ଣ ଚାହୁଁଛି, କିନ୍ତୁ ତାକୁ ସେ କପଡ଼ା ଉପରେ ଭଲ ଲାଗିବ କି ନାହିଁ, ସେ ସଜେସନ୍ ଆମେ ନିହାତି ଦେଉଛୁ। ତ ତାପରେ ବି ଆମେ କଷ୍ଟମରଙ୍କର ଇଚ୍ଛା ତ ନିହାତି ରଖୁଛୁ। ଯଦି କଷ୍ଟମର ସେଇ ଇଚ୍ଛାରେ ଯିବା ପାଇଁ ଚାହୁଁଛି, ତାହେଲେ ଆମେ ଦେଉଛୁ, ନହେଲେ ବି ଆମେ ସଜେସନ୍ ଦେଉଛୁ କି ଏଇ ଜିନିଷଟା ଆପଣଙ୍କୁ ଭଲ ଲାଗିବ। ଆଉ ହୁଏତ ଆମେ ସେତିକି ବି ବହୁତ ଦୁଇ ତିନିଟା କଷ୍ଟମର ସହିତ କରିଛୁ ଟ୍ରାଏ, ଆଉ ସେମାନେ ବହୁତ ଖୁସିରେ ଏଟାକୁ ଗ୍ରହଣ ବି କରିଛନ୍ତି କି ହଁ, ଷ୍ଟାଫ୍ ଭଲରେ ତାଙ୍କୁ ଗାଇଡ଼ କରିପାରୁଛନ୍ତି।
ଯେମିତି ଆପଣ କହୁଥିଲେ, ଗୋଟେ ସମନ୍ୱୟ ଆଉ ସମୟ ବ୍ୟବଧାନ, ଆ ଭିତରେ ବହୁତ ଭଲ ମାନେ ଗୋଟେ ଇଏ ଅଛି, ବଣ୍ଡିଙ୍ଗ ଅଛି। ତ ସମୟ ବ୍ୟବଧାନ କହିଲେ ଆପଣ କେତେ ଜଣେ ମୁଁ ଯଦି ଚାହିଁବି କି ମୋର ଗୋଟେ ଡ୍ରେସ୍ ଷ୍ଟିଚିଂ କରିବାକୁ ଅଛି, ୱିଦିନ୍ 5 ଡେଜ୍ରେ ଏଇଟା ଆପଣ କମ୍ପ୍ଲିଟ୍ କରି ଦେଇପାରିବେ କି ନାହିଁ?
ଆଜ୍ଞା, 5 ଡେଜ୍ରେ ତ ନିହାତି। ଆମେ ସେଥିରେ କିଛି ବି ଇଏ କରୁନୁ। ଯେଉଁ ଡେଟ୍ ଆମେ ଦେଉଛୁ କଷ୍ଟମରକୁ, ସେଇ ଡେଟ୍ରେ ଆମେ ଡେଲିଭର ଦେଉଛୁ। ତ ଆପଣ 5 ଡେଜ୍ରେ ଚାହିଁଲେ ଆପଣ 5 ଡେଜ୍ରେ ନେଇପାରିବେ। ହୁଏତ ଆପଣ 3 ଡେଜ୍ରେ ବି କହିଲେ ବି ଆମେ 3 ଡେଜ୍ରେ ବି ଡେଲିଭର ଦେଉଛୁ।
3 ଡେଜ୍ରେ ବି ଆପଣ ଡେଲିଭର କରିଦେଉଛନ୍ତି?
ଇଭେନ୍ ଗୋଟେ ଦୁଇଟା କଷ୍ଟମର ବି ଅଛନ୍ତି, ଯେଉଁ ସେମ୍ ନାଇଟ୍ରେ ତାଙ୍କୁ ଡ୍ରେସ୍ ଦରକାର ଅଛି, ସେ ଆସିକି ଦିନ ବେଳା ବି ତିଆରି କରି ନେଇଛନ୍ତି ୱିଦିନ୍ 5 ଟୁ 6 ଆୱାର୍ସ ଭିତରେ।
ଦର୍ଶକ ବନ୍ଧୁ, ସେଥିପାଇଁ ବୋଧେ ଏମ୍ ବି ବୁଟିକ୍ ବହୁତ ଭରସାଯୋଗ୍ୟ ହୋଇପାରିଛି। ତେବେ ମୁଁ ସାର୍ଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍, ଆଜିକାର ମାର୍କେଟରେ ବହୁତ ସାରା ବୁଟିକ୍ ଓପନ୍ ହେଇଗଲାଣି ଆଉ ବହୁତ ନୂଆ ନୂଆ ଡିଜାଇନର ସେମାନେ ମଧ୍ୟ ବନେଇକି ଦେଉଛନ୍ତି, ଯାହା ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି, ଗ୍ରାହକମାନେ ସେତିକି ସନ୍ତୁଷ୍ଟ ହୋଇପାରୁଛନ୍ତି। କିନ୍ତୁ ଏମ୍ ବି ବୁଟିକ୍ର କ'ଣ ଏମିତି ଖାସିୟତ ରହିଛି ଯାହାକୁ ଲୋକମାନେ ଆସିବା ପାଇଁ ପସନ୍ଦ କରିବେ, ଏମ୍ ବି ବୁଟିକ୍ରୁ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ ପସନ୍ଦ କରିବେ?
ମ୍ୟାମ୍, ଦେଖନ୍ତୁ, ଏମ୍ ବି ବୁଟିକ୍କୁ ପ୍ରାୟ କାହିଁକି ସମସ୍ତେ ଚୁଜ୍ କରିବେ? ଦେଖନ୍ତୁ, ବହୁତ ଗୁଡ଼ାଏ ଆମର ରିଜନ୍ ଅଛି। ଯେମିତିକି ଏବେ ନା ବହୁତ ମାନେ ଆମର ଟ୍ୱିନ୍ ସିଟି ଭିତରେ ହିଁ ଅଛି, ତ ପ୍ରାୟ କ୍ଲାଏଣ୍ଟ ଆମର କ'ଣ କରୁଛନ୍ତି, ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ଯେତିକି ଆମର କ୍ଲାଏଣ୍ଟଠୁ ମୁଁ ମାନେ ତାଙ୍କର ପଚାରିଛି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଆଗକୁ ହୁଏ, ମାନେ ବୁଟିକ୍ର କେଉଁଠି ବୁଟିକ୍ରେ ସବୁ କରନ୍ତି, କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ପ୍ରାୟ ସମସ୍ତେ ମୋତେ କହିଛନ୍ତି ଯେ ତାଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ଭିତରୁ ଯେ ତାଙ୍କର ଯାଆନ୍ତି କଟକ ଭିତରକୁ ହଉ କି ଭୁବନେଶ୍ୱର ଭିତରକୁ ହଉ, ସେ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ସେଇଟା ଏମ୍ ବି ବୁଟିକ୍କୁ ଆସିବାର ମେନ୍ ଗୋଟେ ବଢ଼ିଆ ମାଧ୍ୟମ ହେଲା, ସମସ୍ତେ ଟ୍ରାଫିକ୍ ଫ୍ରି ଏନ୍ଏଚ୍ରେ ଆସିବେ, ଗ୍ରାଣ୍ଡ ବଜାରକୁ ଏଣ୍ଟ୍ରି କଲେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ତାଙ୍କର ସଲ୍ୟୁସନ୍ ହେଲା ଯେ ପାର୍କିଂର ଏଠି ଟେନସନ୍ ହିଁ ନାହିଁ, ପାର୍କିଂର ଚାର୍ଜ ହିଁ ନାହିଁ। ତ ସେଇଟା ଆଉ ଗୋଟେ ରିଜନ୍, ସେଥିପାଇଁ କଷ୍ଟମର ଆସୁଛନ୍ତି। ଆଉ ତାପରେ ହେଲା ଆମର କାମ, ଏତିକି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ମୋର କି ଆଜିକା ଦିନରେ ଦେଖିବାକୁ ଗଲେ ପ୍ରାଇସ୍ର ବହୁତ ଡିମାଣ୍ଡ ରହିଛି କି ବହୁତ ବହୁତ ବୁଟିକ୍ ବହୁତ ଚାର୍ଜ କରୁଛନ୍ତି, ଯାହାକି ମାନେ ଗ୍ରାହକମାନେ ଆଫୋର୍ଡ଼ କରିପାରୁନାହାନ୍ତି। ତେବେ ଏମ୍ ବି ବୁଟିକ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହିଛି? ଗୋଟେ ବ୍ଲାଉଜ୍ ଯଦି ସିଲେଇ କରିବାକୁ ଚାହିଁବେ, ତେବେ ଷ୍ଟାର୍ଟିଂ ପ୍ରାଇସ୍ ଏହାର କ'ଣ ରହିଛି?
ଦେଖନ୍ତୁ, ପ୍ରାଇସ୍ ଆମର କ୍ୱାଲିଟି ଆଉ ଆମର ଯାହା ବି ମ୍ୟାଟେରିଆଲ୍ ୟୁଜ୍ କରୁଛୁ ଆମେ, ଦେଖନ୍ତୁ, ପୁରା କ୍ୱାଲିଟି 100% ପୁରା କ୍ୱାଲିଟି ରହିବ। ତାପରେ ଆମେ ଲାଇନିଂ, ସପୋଜ୍ ବ୍ଲାଉଜ୍ ଆପଣ କହିଲେ, ବ୍ଲାଉଜ୍ରେ ଆମେ ଲାଇନିଂ ଦେଉଛୁ, 2x2 lining ରହୁଛି, କ୍ୱାଲିଟି ଆମେ ଦେଉଛୁ। ତାପରେ ତା'ର ପାଇପିଂ ସବୁ ଯାହା ବି ଦରକାର ଗୋଟେ ପରଫେକ୍ଟ ହେବା ପାଇଁ ଗୋଟେ ବ୍ଲାଉଜ୍ ସବୁ ହେଲା ତା'ର 500 ଅଛି। ଡିଜାଇନ୍ ଯଦି କିଏ ଚାହିଁବାକୁ ଚାହିଁବେ, ତାକୁ ଆଉ 100-150 ଟଙ୍କା ଏକ୍ସଟ୍ରା ପଡ଼ିପାରେ, ନହେଲେ ନାହିଁ ବହୁତ ରିଜନେବଲ୍ ପ୍ରାଇସ୍ ଅଛି ମାର୍କେଟ ମାନେ କମ୍ପେୟାର କଲେ ମାର୍କେଟ ହିସାବରେ। ହଁ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ କି ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ, ଏମ୍ ବି ବୁଟିକ୍ରେ ସେଇ ଷ୍ଟାଇଲ୍ରେ ମାତ୍ର 500 ଟଙ୍କା ଦେଇ ବନେଇ ପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ମ୍ୟାମ୍ଙ୍କ ପାଖକୁ ଫେରିବାକୁ ଚାହିଁବି। ତେବେ ଆଜିକାଲି ସବୁ ମହିଳା ଚାହିଁଥାନ୍ତି ଗୋଟେ ଡିଫରେଣ୍ଟ ଲୁକ୍ ନେବା ପାଇଁ, ଯେଉଁଟାକି ସେଲିବ୍ରିଟି ଲୁକ୍ ହେଇଥିବ ମଧ୍ୟ। ସେଲିବ୍ରିଟିମାନଙ୍କୁ ବହୁତ ଫଲୋ କରୁଛନ୍ତି ଆଜିକାଲି ବହୁତ ମହିଳା। ସେମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି, କେଉଁ ଟାଇପ୍ର ବ୍ଲାଉଜ୍ ପିନ୍ଧୁଛନ୍ତି, ସେଇଟାକୁ ବହୁତ ଫଲୋ କରୁଛନ୍ତି। ତେବେ ଏମ୍ ବି ବୁଟିକ୍ରେ କେଉଁ ସବୁ ଡିଜାଇନ୍ ଆଭେଲେବୁଲ୍ ରହିଛି ଏବଂ କେଉଁ ସବୁ ଡିଜାଇନ୍ ଉପରେ ଧ୍ୟାନ ଦେଉଛି ଏମ୍ ବି ବୁଟିକ୍?
ହଁ, ଏମ୍ ବି ବୁଟିକ୍ ସବୁ ଡିଜାଇନ୍ସର ଦେଉଛି ଆଉ କଷ୍ଟମର ମାନେ ଯେମିତି ଚାହିଁବେ, ଯେଉଁ ପ୍ରକାର ଚାହିଁବେ, ସେମାନେ ଆଣିକି ତାଙ୍କ ଡିଜାଇନ୍ସ ଦେଲେ ଏମ୍ ବି ବୁଟିକ୍ ତା'ର ଡେଲିଭର ଦେଉଛି।
ବହୁତ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣଙ୍କ ସହିତ କଥା ହେଇ ଜାଣିଲୁ ବହୁତ, ମାନେ ଆପଣ ଦୁହେଁ ପରସ୍ପରକୁ ଏତେ କୋଅର୍ଡ଼ିନେସନ୍ କରିକି ଏହି ବୁଟିକ୍ ବନେଇଛନ୍ତି ଏବଂ ବହୁତ କମ୍ ଦିନ ମଧ୍ୟରେ ଏଇ ବୁଟିକ୍ଟି ଲୋକମାନଙ୍କର ଭରସାଯୋଗ୍ୟ ହୋଇପାରିଛି। ମାତ୍ର 500 ଟଙ୍କାରୁ ଆରମ୍ଭ ହେଉଛି। ଏହାର ବହୁତ ରିଜନେବଲ୍ ପ୍ରାଇସ୍ ରହିଛି ଏହାର ଷ୍ଟିଚିଂ ପ୍ରାଇସ୍। ତେବେ ଲୋକମାନଙ୍କ ଏହି ବୁଟିକ୍ ଏକ ସୁନ୍ଦର ବିକଳ୍ପ ମୁଁ ଭାବୁଛି। ତେବେ ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ମ୍ୟାମ୍ଙ୍କ ସହିତ କଥା ହେଉଥିଲେ। ଆପଣ ଦେଖିପାରୁଥିଲେ ଦୁଇ ଜଣଙ୍କ ମଧ୍ୟରେ କେତେ ଭଲ ବଣ୍ଡିଙ୍ଗ ଅଛି। ଦୁହେଁ ପରସ୍ପରକୁ କୋଅର୍ଡ଼ିନେସନ୍ କରିକି ବୁଟିକ୍ ଚଲେଇଛନ୍ତି, ଯାହା କମ୍ ଦିନ ମଧ୍ୟରେ ବହୁ ପ୍ରଶଂସା ସାଉଁଟିଛି। ତେବେ ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍। ଶେଷରେ ନିହାତି ଭାବରେ ମୁଁ PPL Odia ପକ୍ଷରୁ ଆପଣଙ୍କୁ କୋଶ୍ଚିନ୍ କରିବାକୁ ଚାହିଁବି, ଆଜିର ମହିଳାମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ? କାରଣ ଆମେ ଯେହେତୁ ଦେଖୁଥିଲୁ କି ଆପଣ ଜଣେ କର୍ମଜୀବୀ ମହିଳା, ବ୍ୟାଙ୍କରେ କର୍ମ କରୁଛନ୍ତି ଏବଂ ବ୍ୟାଙ୍କରୁ କାର୍ଯ୍ୟ ସାରିକି ଏଠି ଆସୁଛନ୍ତି, ବୁଟିକ୍ ସମ୍ଭାଳୁଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ୍ ଦେବେ ଆପଣ ମହିଳାମାନଙ୍କୁ?
ହଁ, ନିହାତି ଭାବେ ମହିଳାମାନେ ସବୁବେଳେ ଆଗକୁ ଆସିବା ଦରକାର। ଆଉ ଯେମିତି ମୁଁ ବି ଗୋଟେ କର୍ମ ସାରିକି ଆସିକି ତାପରେ ଏଠି ମୁଁ ଟାଇମ୍ ଦେଉଛି, ତ ଏଇଟା ଗୋଟେ ମୋର ନିଜର ଖୁସି, ମୋତେ ଖୁସି ଲାଗେ। ତ ୟା ପଛରେ ତ କେବଳ ମୋର ତ ପୁରା ସପୋର୍ଟ ଦେଇଛନ୍ତି ମୋ ହଜବେଣ୍ଡ ଦେଇଛନ୍ତି। ତ ସବୁ କ୍ଷେତ୍ରରେ ନାରୀମାନେ ନିଜକୁ ଅବହେଳିତ ମନେ ନ କରି ସବୁବେଳେ ସାମ୍ନାରେ ରହିକି ସବୁ କଥାରେ ଆଗଭରା ହେଇକି କାମ କରିବା ନିହାତି ଦରକାର। ଆଜିକାଲିକା ଦୁନିଆରେ ଗୋଟେ ନାରୀ ସବୁବେଳେ ନିଜକୁ ଅବହେଳିତ ମନେ କରିବା କଥା ନୁହେଁ ଯେ ଗୋଟେ ଜାଗା ରହିଗଲେ। ଏ ଯିଏ ବି ରୋଷେଇବାସ କରୁଛନ୍ତି ୟା ଘରେ ହାଉସ୍ ୱାଇଫ୍ ଯେଉଁମାନେ ବି ଅଛନ୍ତି, ତ ସେମାନେ ବି କିଛି ନା କିଛି କରିପାରିବେ ସେଇ ମନରେ ଭାବିକି। ତ ତାଙ୍କୁ କିଏ ବି ସପୋର୍ଟ କରିପାରେ, ତାଙ୍କ ଘରେ ବାପା ହଉ, ଭାଇ ହଉ, ଭଉଣୀ ହଉ, ମାନେ ମା ହଉ, ଯିଏ ବି ହଉ, ଜଣେ କିଏ ସପୋର୍ଟ କଲେ ନିହାତି ଗୋଟେ ନାରୀ ଆଗକୁ ଆସିକି ସବୁ କାମରେ ବିଜୟ ଲାଭ କରିପାରିବେ। ତ ମୁଁ ଯେମିତି ଖୁସି ପାଉଛି, ମୁଁ ଯେମିତି ସବୁ କିଛିରେ ଗୋଟେ ମାନେ ଆଗକୁ ଆସିକି ଦୁନିଆ ସହିତ ମାନେ ଲଢ଼ିକି ସ୍ୱାମୀର ସପୋର୍ଟ ପାଇକି ଏଇ ଆଗ ପର୍ଯ୍ୟନ୍ତ ବଢ଼ି ପାରିଛି, ତ ମୁଁ ବି ଚାହିଁବି ସବୁ ମହିଳାମାନେ ସେମିତି କିଛି ନା କିଛି ଭାବିକି ଆଗକୁ ବଢ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏତେ ସୁନ୍ଦର ମେସେଜ୍ ଦେଉଥିଲେ ମହିଳାମାନଙ୍କୁ କି ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଆଗଭର ହୁଅନ୍ତୁ। ଘର କାମରେ କିଏ ରୋଷେଇ ଶିଖୁ କି ଯେକୌଣସି କ୍ଷେତ୍ରରେ ଗୋଟେ ମହିଳା ଆଗକୁ ଯାଇପାରିବ, ସେଭଳି ମେସେଜ୍ ଦେଉଛନ୍ତି। ଆଉ ତାଙ୍କ ପଛରେ ତାଙ୍କ ହଜବେଣ୍ଡଙ୍କର ହାତ ରହିଛି। ବହୁତ ବହୁତ ଭଲ କଥା ମ୍ୟାମ୍ ବି କହିଲେ କି ସବୁ ହଜବେଣ୍ଡ ମାନେ ସବୁ ସ୍ତ୍ରୀମାନଙ୍କୁ ସପୋର୍ଟ କରିବା ନିହାତି ଦରକାର। ତେବେ ଆପଣମାନଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଆମେ ବି ଆଶା କରୁଛୁ MB boutique ବହୁତ ଆଗକୁ ଗ୍ରୋ କରୁ। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, PPL Odia.